ବିଶ୍ୱ ମହାମାରୀ କରୋନା କେବଳ ଜନସାଧାରଣଙ୍କ ଜୀବନ ଛଡ଼େଇ ନେଉନି, ସେମାନଙ୍କୁ ଅସୁସ୍ଥ କରୁନି, ଛଡ଼େଇ ନେଉଛି ମଧ୍ୟ ସେମାନଙ୍କର ଜୀବିକା। କରୋନା ମାରୁ କି ନ ମାରୁ, ତଜ୍ଜନିତ ଭୟ ଓ କଟକଣା କାରଣରୁ ପେଟର ଭୋକ ହିଁ ଅନେକଙ୍କ ଜୀବନହାନିର କାରଣ ହେବା ପ୍ରାୟତଃ ସୁନିଶ୍ଚିତ। ବ୍ୟବସାୟ ନାହିଁ କି ଘରୋଇ ଚାକିରି ନାହିଁ, ଅନେକ ଏବେ ବୃତ୍ତିଶୂନ୍ୟ। ରାଜ୍ୟ ସରକାର କିଛି ବୃତ୍ତିଧାରୀଙ୍କ ପାଇଁ ଖାଦ୍ୟ ଓ କ୍ଷତିପୂରଣର ବ୍ୟବସ୍ଥା କରୁଥିବା ବେଳେ ଅନେକେ ଯେ ଏ ରାଜ୍ୟରେ ଅଛନ୍ତି ଓ କିଛିଙ୍କୁ ଦେବା ଦ୍ୱାରା ଯେ ଅନେକଙ୍କ ମନରେ ନିରାଶା ଭାବ ସୃଷ୍ଟି ହେଉଛି, ଏହା ଭୁଲି ଯାଇଛନ୍ତି। ଶ୍ରୀମନ୍ଦିରର ସେବକମାନଙ୍କ ନିମନ୍ତେ ହୋଇଛି କ୍ଷତିପୂରଣର ବ୍ୟବସ୍ଥା, ମାତ୍ର ବାଦ ପଡ଼ିଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଶ୍ରୋତ୍ରିୟ ବ୍ରାହ୍ମଣ ଓ ପୂଜକ। ନିଜର ଓ ପରିବାରର ପେଟର ଭୋକକୁ ପରିପ୍ରକାଶ ମଧ୍ୟ କରିପାରୁନାହାନ୍ତି ସେମାନେ। ଏଭଳି ପରିସ୍ଥିତିରେ ନିଜର ଯତ୍ସାମାନ୍ୟ ସାମର୍ଥ୍ୟକୁ ପାଥେୟ କରି ସହାୟତା ପ୍ରଦାନ କରିବା ନିମନ୍ତେ ଆଗକୁ ଆସିଛି ଉତ୍କଳ ବିଦ୍ୱତ୍ ପରିଷଦ। ପୂର୍ବରୁ ପରିଷଦର ସଭାପତି ମନୋଜ କୁମାର ରଥଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ମୁକ୍ତି ମଣ୍ଡପର କେତେକ ପଣ୍ଡିତ ଓ ଶ୍ରୀମନ୍ଦିର ସହ ସମ୍ପୃକ୍ତ କିଛି ପଞ୍ଚକୋଶୀ ବ୍ରାହ୍ମଣଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ପରେ ଆହୁରି 48 ଜଣ ବ୍ରାହ୍ମଣଙ୍କ ସମେତ ସାକ୍ଷୀଗୋପାଳର ପ୍ରସିଦ୍ଧ ଶ୍ରୀ ସାକ୍ଷୀ ଗୋପୀନାଥ ମନ୍ଦିରର 40 ଜଣ ପୂଜକ ଓ ସେବକଙ୍କୁ ରାସନ ସାମଗ୍ରୀ ସହାୟତା ପ୍ରଦାନ କରାଯାଇଛି। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହಂ। ମଇ ମାସ 25 ତାରିଖ ମଙ୍ଗଳବାର ଦିନ ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ। ଏକାଧାରରେ ଉଗ୍ର ଓ ଭୀଷଣ ମାତ୍ର ଭଦ୍ର ଶ୍ରୀ ନୃସିଂହ ଭଗବାନଙ୍କୁ ତାଙ୍କର ଜନ୍ମ ଦିବସରେ ବିଶ୍ୱକୁ ବିଶ୍ୱ ମହାମାରୀର ଆତଙ୍କରୁ ମୁକ୍ତ କରିବା ଲକ୍ଷ୍ୟରେ ନିଜ ନିଜ ଘରେ ଦୀପ ଜାଳି ଆରାଧନା କରିବା ନିମନ୍ତେ ପରିଷଦର ଉପଦେଷ୍ଟା ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସଚିବ ବିଜୟକୃଷ୍ଣ ବ୍ରହ୍ମା ଓ ଅଧ୍ୟକ୍ଷ ମନୋଜ କୁମାର ରଥ ଏକ ବିବୃତ୍ତିରେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ମନୋଜ ରଥ, ଅଧ୍ୟକ୍ଷ, ଉତ୍କଳ ବିଦ୍ୱତ୍ ପରିଷଦ। ଆପଣମାନଙ୍କ ସାମ୍ନାରେ ଗୋଟିଏ ନିବେଦନ ରଖିବା ପାଇଁ ଆସିଛି। ଆମେ ସମସ୍ତେ ଜାଣିଛେ ଯେ କରୋନା ମହାମାରୀରେ ସାରା ବିଶ୍ୱ ବର୍ତ୍ତମାନ ଭୀତତ୍ରସ୍ତ। ଆମେ ସମସ୍ତେ ଗୋଟେ ଭୟର ବାତାବରଣ ଭିତରେ ବଞ୍ଚୁଛେ ଏବଂ ଏକଥା ମଧ୍ୟ ଆମେ ଜାଣିଯାଇଛେ ଯେ ଗୋଟିଏ ଶୃଙ୍ଖଳିତ ଦିନଚର୍ଯ୍ୟା ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା ଆମକୁ ଆଗାମୀ ଜୀବନ ବଞ୍ଚିବାରେ ସହାୟ ହେବ। ଆସନ୍ତା ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ନୃସିଂହ ଭଗବାନଙ୍କର ଜନ୍ମତିଥି। ସାରା ଓଡ଼ିଶାର ପୁରପଲ୍ଲୀରେ ନୃସିଂହ ଭଗବାନଙ୍କୁ ପୂଜା ହୁଏ, କାରଣ ବିଷ୍ଣୁ ଭଗବାନଙ୍କ ଚତୁର୍ଥ ଅବତାର ରୂପେ ଆମେ ନୃସିଂହ ଭଗବାନଙ୍କୁ ପୂଜା କରିଥାଉ। ଏବଂ ଆମର ପରମ୍ପରା ମଧ୍ୟ ରହିଛି, ଶ୍ରୀ ଜଗନ୍ନାଥ ମନ୍ଦିରରେ ବାଡ଼ି ନୃସିଂହ ଶ୍ରୀକ୍ଷେତ୍ର ପରିକ୍ରମା କରନ୍ତି ଏଭଳିଆ ଗୋଟେ ମହାମାରୀରୁ ଆମକୁ ବଞ୍ଚାଇବା ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ ଆଗାମୀ 25 ତାରିଖ, ଚଳିତ ମଇ 25 ତାରିଖ ମଙ୍ଗଳବାର ଦିନ ନୃସିଂହ ଭଗବାନଙ୍କ ଜନ୍ମତିଥିରେ ଉଗ୍ର ବୀରମ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବୋତ୍ତମୁଖଂ ଯେଉଁ ମନ୍ତ୍ରଟି ଅଛି ଚାରି ଧାଡ଼ିର, ତାକୁ ନିଶ୍ଚିତ ଭାବରେ ପାଠ କରିବା। ଆମ ଘରେ ବା ଚଉରାମୂଳରେ ନୃସିଂହ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଜାଳିବା। ଏବଂ ମୋର ଅନୁରୋଧ ରହିବ, ଏହି ମୋର ନିବେଦନକୁ ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣ ନିଜେ ଗୋଟିଏ ଦୀପ ଜାଳନ୍ତୁ ଏବଂ ମନ୍ତ୍ରକୁ ପାଠ କରନ୍ତୁ। ତାର ଫଟୋ ମଧ୍ୟ ଆପଣ ବନ୍ଧୁ, ପରିବାର, ପରିଜନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆମକୁ ସୁଫଳ ମିଳିବ, କାରଣ ଭଗବାନଙ୍କ ଆଶ୍ରିତ ହେବା ଛଡ଼ା ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ମୋର ନିବେଦନକୁ ଆପଣମାନେ ସାଦରେ ଗ୍ରହଣ କରିବେ, ଏହା ମୋର ବିଶ୍ୱାସ। ଜୟ ଜଗନ୍ନାଥ।